ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗତ ଅକ୍ଟୋବର 15 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିଲେ। ଓଡ଼ିଶାର ଦୀର୍ଘଦିନ ଧରି ପ୍ରଚଳିତ ଏକ କୁତ୍ସିତ ପ୍ରଥାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାର ବିଲୋପ କଲେ। କିନ୍ତୁ ରାଜ୍ୟର ବିଭିନ୍ନ ଦପ୍ତର ଅନ୍ୟାନ୍ୟ କ୍ଷେତ୍ରରେ କାମ କରୁଥିବା ଅସହାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କ କ୍ଷେତ୍ରରେ ଅଦ୍ୟାବଧି କୌଣସି ନିଷ୍ପତ୍ତି ନେଇନାହାନ୍ତି, ଯାହାଫଳରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ କ୍ଷେତ୍ରରେ ଅସନ୍ତୋଷ ଲାଗି ରହିଛି। ରାଜ୍ୟ ନେତୃମଣ୍ଡଳୀର ନିର୍ଦ୍ଦେଶ କ୍ରମେ ନଭେମ୍ବର 14ରୁ 19 ତାରିଖ ରାଜ୍ୟର ସମସ୍ତ ସରକାରୀ ଆଉଟସୋର୍ସିଂ କର୍ମଚାରୀ କଳାବ୍ୟାଜ୍ ପିନ୍ଧିବେ। ସୋମବାର ବାଲେଶ୍ୱର ଜିଲ୍ଲାର ସମସ୍ତ ସରକାରୀ ଅଫିସ ଦପ୍ତରରେ ଥିବା ଆଉଟସୋର୍ସିଂ କର୍ମଚାରୀମାନେ କଳାବ୍ୟାଜ୍ ପରିଧାନ କରିଥିଲେ। ଆଗାମୀ ଦିନରେ କଳାବ୍ୟାଜ୍ ପରିଧାନ କରିବା ସହିତ ଚଳିତ ମାସ ନଭେମ୍ବର 26 ତାରିଖ ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ଦୋଳନରେ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କୁ ବହୁ ମାତ୍ରାରେ ଯୋଗ ଦେବା ପାଇଁ ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ଅନୁରୋଧ କରିଛନ୍ତି। ଉକ୍ତ ସଭାରେ ଜିଲ୍ଲାର ବିଭିନ୍ନ ବିଭାଗର ସରକାରୀ ଆଉଟସୋର୍ସିଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ସଭାକୁ ସାନୁ କୁମାର ସାମଲ ପରିଚାଳନା କରିବା ସହ ଉପସ୍ଥିତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା।
ଆମେ ଏଇଟା ସରକାରଙ୍କ ବିରୁଦ୍ଧରେ ପରିଧାନ କରିଛୁ। 19 ଯାଏଁ ପରିଧାନ ବି କରିବୁ। ନଭେମ୍ବର 19 ଯାଏଁ ପରିଧାନ କରିବୁ। କାହିଁକି ନା ସମସ୍ତଙ୍କୁ ଯେତେବେଳେ ସେମାନେ ତାଙ୍କର ନିଜ ପାଖକୁ ନେଇଗଲେ, ଗଭର୍ଣ୍ଣମେଣ୍ଟ କରିଦେଲେ, ଆମମାନଙ୍କୁ ସାବତ ମୋର ପୁଅ ଭଳିଆ କାହିଁକି ବ୍ୟବହାର କରୁଛନ୍ତି? ତେଣୁ ଆମେ 19 ଯାଏଁ ପିନ୍ଧିବୁ ଏବଂ 26 ତାରିଖ ଦିନ ବହୁଳ ସଂଖ୍ୟାରେ ବାଲେଶ୍ୱର ସହରରୁ ଯାଇ ଭୁବନେଶ୍ୱରରେ ଆମେ ଷ୍ଟ୍ରାଇକ୍ରେ ଯୋଗ ଦେବୁ ଏବଂ ଆମର ଦାବି ସରକାରଙ୍କୁ ଜଣାଇବୁ।
2018ରେ ଯେତେବେଳେ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ସ୍ୱାସ୍ଥ୍ୟ ସଚିବ ଲିଖିତ ଆକାରରେ ଜଣେଇଥିଲେ ଯେ ଆମେ ତମ କଥା ବୁଝିବୁ। ଆଜକୁ ପ୍ରାୟ 5 ବର୍ଷ ହେଇଗଲା, ସେ ଆମ କଥା କିଛି ବୁଝିଲେନି। ଆମ କଥା ନ ବୁଝିକି ଯେଉଁ ଠିକା କର୍ମଚାରୀ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ଯେଉଁ ରେଗୁଲାର କରାଗଲା, ଆମକୁ ଯେହେତୁ ସାବତ ପୁଅ ଝିଅ ଭଳି ସରକାର ବ୍ୟବହାର କଲେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଗୋଟେ ଦାବି କଲୁ ଯେ ଆମେ କଳା ବ୍ୟାଚ୍ ପରିଧାନ କରିବୁ 14ରୁ 20 ତାରିଖ, 19 ତାରିଖ ପର୍ଯ୍ୟନ୍ତ। ତାପରେ ଯେତେବେଳେ ସରକାର ଯଦି ଆମ କଥା କିଛି ନ ବୁଝିବେ, ଆମେ ଭୁବନେଶ୍ୱର ପିଏମଜିରେ 26 ବହୁ ମାତ୍ରାରେ ଯାଇ ସେଠୁ ଆନ୍ଦୋଳନ କରିବୁ ଆଉ ଲଢ଼େଇବା ଆମେ ଛାଡ଼ିବୁନି।
ଦେଖନ୍ତୁ, ଗତ ମାସ 15 ତାରିଖ, ଅକ୍ଟୋବର 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିୟୋଜିତ ଯେଉଁମାନେ ଥିଲେ କାମରେ ତାଙ୍କୁ ରେଗୁଲାର କଲେ। କିନ୍ତୁ ତା ମଧ୍ୟରେ ରାଜ୍ୟ ସରକାର ଭୁଲିଗଲେ ଯେଉଁମାନେ ଆଉଟସୋର୍ସିଂ ଅସହାୟ ଭାବରେ ବିଗତ 5 ବର୍ଷ, 10 ବର୍ଷ, 20 ବର୍ଷ ହେବ କାମ କରି ଆସିଛନ୍ତି, ସରକାର ତାଙ୍କ କଥା ଭୁଲିଗଲେ। ତେଣୁ ଆମେ ସମସ୍ତେ ଆମର ରାଜ୍ୟ ମଣ୍ଡଳୀର ନେତୃତ୍ୱ କ୍ରମେ ଏବେ ଆଜିଠୁ ନଭେମ୍ବର 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମେ କଳାବ୍ୟାଜ୍ ପରିଧାନ କରିବୁ ଏବଂ 20 ତାରିଖ ସୁଦ୍ଧା ଯଦି ରାଜ୍ୟ ସରକାର କୌଣସି ଘୋଷଣା ନ କରନ୍ତି ଆମମାନଙ୍କ ପାଇଁ, ତାହେଲେ ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ଆମେ କରିବୁ। ସେଥିରେ ରାଜ୍ୟ ସରକାର ଜାଣିବେ ଯେ ଓଡ଼ିଶାରେ କେତେ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି ଏବଂ ସେମାନଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା କେମିତି ପଡ଼ିଛି।
ଆମେ ଆଜି କଳାବ୍ୟାଜ୍ ପରିଧାନ କରି ଏଠାରେ ଓଡ଼ିଶା ସରକାରଙ୍କର ଯେଉଁ ମାରଣ ନୀତି ବିଷୟରେ କହିବାକୁ ଚାହୁଁଛୁ। କାହିଁକିନା କିଛି ଦିନ ତଳେ ସେ ଯେଉଁ କଣ୍ଟ୍ରାକ୍ଚୁଆଲ ମାନଙ୍କର ରେଗୁଲାର କଲେ, ଆମର ଆଉଟସୋର୍ସିଂ ମାନଙ୍କର ରେଗୁଲାର କରିନାହାନ୍ତି। ଆମେ ସେଇ ବିରୁଦ୍ଧରେ କଳା ବ୍ୟାଚ୍ ପରିଧାନ କରିଛୁ। ଏହା ଆମର ପ୍ରଥମ ଦିନ। ଆମେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ।